ଯେଉଁ ସବୁ ମେସିନ୍ ରହୁଛି, ମେସିନ୍ର କଷ୍ଟିଂ ଆପଣଙ୍କର 55,000ରୁ ଷ୍ଟାର୍ଟିଂ କରିକି 2,50,000 ପର୍ଯ୍ୟନ୍ତ ସବୁ ମେସିନ୍ ରହୁଛି।
ମଧୁଲିକା ଏଣ୍ଟରପ୍ରାଇଜେସରେ ଖାସ୍ ଏମିତି କ'ଣ ଜିନିଷ ଅଛି ଗୋଟେ କଷ୍ଟମର ଆପଣଙ୍କ ପାଖକୁ ଆସିକି?
ମେନ୍ ଜିନିଷ ହେଲା କି ଆପଣଙ୍କର ଯେଉଁ ମଟର ରହୁଛି, ମଟରର ବ୍ରାଣ୍ଡ ରହୁଛି ଗୋଦରେଜର। ଗୋଦରେଜର ବ୍ରାଣ୍ଡ ରହିବ, 2 HP ମଟର ରହୁଛି। ନର୍ମାଲ ଘରୋଇ ଲାଇନ୍ ସିଙ୍ଗଲ ଫେଜ୍ରେ ବି ଆପଣ ଏଇ ମେସିନ୍ ଚଲେଇ ପାରିବେ। କମ୍ପାନୀ ଆପଣଙ୍କୁ ମାର୍କେଟିଂରେ ହେଲ୍ପ କରିବ। କିଛିଟା ଡିଷ୍ଟ୍ରିବ୍ୟୁଟର ମଧ୍ୟ କଣ୍ଟାକ୍ଟ କରୁଛି ନିୟରେଷ୍ଟ ଏରିଆରେ ର ମେଟେରିଆଲ୍ସ ପାଇଁ। ଇଲେକ୍ଟ୍ରିକ୍ ବିଲ୍ ଯଦି ଦେଖିବେ, ଆପଣଙ୍କର ନର୍ମାଲ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ଘରୋଇ ଲାଇନ୍ ସିଙ୍ଗଲ ଫେଜ୍ରେ ମେସିନ୍ ଚାଲିବ, 2 ୟୁନିଟ୍ ଭଳିଆ ଆପଣଙ୍କର ବିଲ୍ କନଜ୍ୟୁମ୍ କରୁଛି। ସେମିତି ଦେଖିବାକୁ ଗଲେ ତ ଗୋଟେ ଜିନିଷ କରୁଛନ୍ତି ମାନେ ସେଥିରେ କିଛିଟା ପଜିଟିଭ୍ ଆସିବ, କେତେଟା ନେଗେଟିଭ୍ ବି ଆସିବ। କିନ୍ତୁ ବେସିକାଲି ଦେଖିବାକୁ ପଡ଼ିବ, ଯଦି କମ୍ପାନୀ ଆପଣଙ୍କୁ ହେଲ୍ପ କରୁଛି, ସେଠି କଷ୍ଟମର ବି ଆପଣଙ୍କୁ ସପୋର୍ଟ କରିବା ଦରକାର।
ମୋତେ ଇଣ୍ଟରେଷ୍ଟ ହେଲା କି ମୁଁ ମେସିନ୍ ଗୋଟେ ନେଇକି ପାର୍ଟ ଟାଇମ୍ ହିସାବରେ କାମ କରିବି। କେତେ ଘଣ୍ଟା କାମ କଲେ ସେ ଦୁଇ ପଇସା ଭଲ ରୋଜଗାର କରିପାରିବ ମେସିନ୍?
ଯିଏ ବି ମେସିନ୍ ନେଉଛନ୍ତି, ମେସିନ୍ର କାପାସିଟି ରହୁଛି 10ରୁ 12 ଘଣ୍ଟା। କିନ୍ତୁ ମ୍ୟାକ୍ସିମମ୍ ଗୋଟେ ଲୋକ ଆପଣଙ୍କର 4ରୁ 5 ଘଣ୍ଟା ଆରାମସେ ଚଲେଇ ପାରିବ। ପାର୍ଟ ଟାଇମ୍ ହେଉ କିମ୍ବା ଫୁଲ୍ ଟାଇମ୍ ହେଉ, ଆପଣ ଯେତେବେଳେ ବି ଚାହିଁବେ କରିପାରିବେ। ରୁଟି ମେକିଂ ମେସିନ୍ ଯେମିତି ରହୁଛି, ପାମ୍ପଡ଼ ମେକିଂ ମେସିନ୍ ମଧ୍ୟ ସେଇ ଟାଇପ୍ର ରହୁଛି, ଯେଉଁଟାକି ଆପଣ ର ମେଟେରିଆଲ୍ ଦେଉଛନ୍ତି, ଅଟୋମେଟିକ୍ ତାର ସେ ପାମ୍ପଡ଼ ହେଇକି ବାହାରିକି ଆସିବ। ଦେନ୍ ତାପରେ ଆପଣ ତାକୁ ଶୁଖେଇକି ପ୍ୟାକିଂ କରିପାରିବେ।
ଆଜିକା ସମାଜରେ ଆପଣ ଯଦି ଟଙ୍କା ରୋଜଗାର କରୁନାହାନ୍ତି ନା, ତ ଆପଣଙ୍କୁ କେହି ବି ପଚାରିବେନି। ଗାଁରେ ରହିବେ, ଭଲ ଦୁଇ ପଇସା ଇନକମ୍ କରିବେ, ସ୍ୱାବଲମ୍ବୀ ହେବେ। ହେଲେ ଆପଣ ପଚାରୁଥିବେ, ଏମିତି କଥା ମୁଁ କାହିଁକି ଆଜି ଆପଣଙ୍କୁ କହୁଛି? ଏ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କର ବିଜନେସ୍ କରିବାର ଇଚ୍ଛା ନା, ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ମୁଁ ଆଜି ଆପଣଙ୍କୁ ଏମିତି ଏକ ବ୍ୟବସାୟ ବିଷୟରେ କହିବି ଯାହା ଆପଣଙ୍କୁ ସ୍ୱାବଲମ୍ବୀ କରିବ, ଗାଁରେ ରହିବେ, ଭଲ ଦୁଇ ପଇସା ଇନକମ୍ କରିବେ। ଆଜି ଆମ ସହିତ ଅଛନ୍ତି ମଧୁଲିକା ଏଣ୍ଟରପ୍ରାଇଜେସର ଡେପୁଟି ମ୍ୟାନେଜର ରୂପାଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ ଆମ ଚ୍ୟାନେଲ୍।
ନମସ୍କାର।
ଆଜି ଦର୍ଶକ ବନ୍ଧୁମାନଙ୍କୁ କିଛି ବିସ୍ତୃତ ଭାବେ ଆମେ ଆଲୋଚନା କରିବା କି ବ୍ୟବସାୟ ସେମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ମଧୁଲିକା ଏଣ୍ଟରପ୍ରାଇଜେସ୍ ତାଙ୍କୁ କେଉଁ ଭଳିଆ ସୁଯୋଗ ଦେଉଛି?
ମଧୁଲିକା ଏଣ୍ଟରପ୍ରାଇଜେସ୍ ଯେଉଁ ରହୁଛି ଆମର ଭୁବନେଶ୍ୱର ପାତ୍ରପଡ଼ାରେ ରହୁଛି, NH 16, plot number 283, near of Shri Durga cluster. Madhulika basically ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ଡିଲ୍ କରୁଛି। ପେପର ପ୍ଲେଟ୍ ହେଲା, ଆପଣଙ୍କର ରୁଟି ମେକିଂ, ପାମ୍ପଡ଼ ମେକିଂ ମେସିନ୍, ଆପଣଙ୍କର କେଟିଲ୍ ଫିଡ୍ ମେସିନ୍ ହେଲା, ପଲଭାଇଜର ମେସିନ୍ ହେଲା, ଏସବୁ ମେସିନ୍ ଡିଲ୍ କରୁଛି।
ଜଣେ ତାହେଲେ ଆପଣଙ୍କ ପାଖରୁ ମେସିନ୍ ନେଇକି ଗାଁରେ ଘରେ ତାର ସେ କାମ କରିକି ଭଲ ଦୁଇ ପଇସା ଇନକମ୍ କରିପାରିବ। ଓକେ, କେତେ ଟଙ୍କାରୁ ଜଣେ ଆରମ୍ଭ କରିକି, ଧର ଆପଣଙ୍କ ପାଖକୁ ଆସିଲେ, ଆପଣ ତାକୁ କେତେ ଟଙ୍କାରେ ମେସିନ୍ ଡିଲ୍ କରିପାରିବେ?
ଯେଉଁ ସବୁ ମେସିନ୍ ରହୁଛି, ମେସିନ୍ର କଷ୍ଟିଂ ଆପଣଙ୍କର 55,000ରୁ ଷ୍ଟାର୍ଟିଂ କରିକି 2,50,000 ପର୍ଯ୍ୟନ୍ତ ସବୁ ମେସିନ୍ ରହୁଛି।
ମାନେ ଯେମିତି ଧର ପେପର ପ୍ଲେଟ୍ ମେସିନ୍ ଜଣେ ନେଲା, ମେସିନ୍ ନେଲା ପରେ ତାର ଏଇଟା ଡବଲ୍ ଡାଇ ରହିବ ନା ସିଙ୍ଗଲ ଡାଇ ରହିବ?
ପେପର ପ୍ଲେଟ୍ ମେସିନ୍ ଆପଣଙ୍କର ଦୁଇ ପ୍ରକାର ରହୁଛି। ଗୋଟେ ଫୁଲି ଅଟୋମେଟିକ୍ ରହୁଛି, ଗୋଟେ ସେମି ଅଟୋମେଟିକ୍ ରହୁଛି। ତାର ସିଙ୍ଗଲ ଡାଇ ବି ଆସୁଛି, ଡବଲ୍ ଡାଇ ବି ଆସୁଛି। ଫୁଲି ଅଟୋମେଟିକ୍ର ସିଙ୍ଗଲ ରହିବ, ଡବଲ୍ ରହିବ। ସେମି ଅଟୋମେଟିକ୍ର ବି ସିଙ୍ଗଲ ଡାଇ, ଡବଲ୍ ଡାଇ ରହୁଛି।
ଓକେ ମ୍ୟାଡ଼ାମ୍, ଜଣେ ବ୍ୟବସାୟ କରିବ, ବହୁତ ସାରା କମ୍ପାନୀ ଅଛି, ବହୁତ ସୁଯୋଗ ଦେଉଛନ୍ତି, ବହୁତ ଅଫର୍ ଦେଉଛନ୍ତି। ମଧୁଲିକା ଏଣ୍ଟରପ୍ରାଇଜେସରେ ଖାସ୍ ଏମିତି କ'ଣ ଜିନିଷ ଅଛି ଗୋଟେ କଷ୍ଟମର ଆପଣଙ୍କ ପାଖକୁ ଆସିକି ମେସିନ୍?
ଡେଫିନେଟଲି ମଧୁଲିକାକୁ ତ କଷ୍ଟମର ଆସୁଛନ୍ତି। ବହୁତ କଷ୍ଟମରଙ୍କୁ ବି ଆମେ ସଫଳତାରେ ଦେଖିକି ଆସିଲାଣୁ। ମେନ୍ ଜିନିଷ ହେଲା କି ଆପଣଙ୍କର ଯେଉଁ ମଟର ରହୁଛି, ମଟରର ବ୍ରାଣ୍ଡ ରହୁଛି ଗୋଦରେଜର। ଗୋଦରେଜର ବ୍ରାଣ୍ଡ ରହିବ, 2 HP ମଟର ରହୁଛି। ନର୍ମାଲ ଘରୋଇ ଲାଇନ୍ ସିଙ୍ଗଲ ଫେଜ୍ରେ ବି ଆପଣ ଏଇ ମେସିନ୍ ଚଲେଇ ପାରିବେ। ଆଉ ସବୁଠୁ ଭଲ କଥା ହେଲା କି ଆପଣ ମେସିନ୍ ନେଇଯାଉଛନ୍ତି, ମେସିନ୍ ନେଇଯିବାଟା ବଡ଼ କଥା ନୁହେଁ। ମେସିନ୍ ସହିତ ଆପଣଙ୍କୁ ର ମେଟେରିଆଲଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ର ମେଟେରିଆଲ କେଉଁଠୁ ନେବେ, କେମିତି ନେବେ, ପ୍ରଡ଼କ୍ସନ୍ କେମିତି ବାହାରିବ, କେଉଁଠି ମାର୍କେଟିଂ କରିବେ, ସେଥିପାଇଁ ଆପଣଙ୍କୁ ମଧୁଲିକା ହେଲ୍ପ କରୁଛି। ଯେଉଁଟାକି ଆପଣ ମେସିନ୍ ନେଇସାରିଲା ପରେ କମ୍ପାନୀ ଆପଣଙ୍କୁ ପ୍ରପର୍ ଗାଇଡ଼ ଦେଉଛି ଯେ ଆପଣ କେମିତି ମାର୍କେଟିଂ କରିବେ, କେଉଁଠୁ ର ମେଟେରିଆଲ୍ସ ନେବେ, କେତେ ଟଙ୍କାରେ ନେଲେ ଆପଣଙ୍କର ବେନିଫିଟ୍ ଆସିବ। ତ ମଧୁଲିକା ଆପଣଙ୍କୁ ସବୁଠୁ ଗୋଟେ ବଡ଼ ମାନେ ହେଲ୍ପ କରିବ, ଯେଉଁଟାକି ହେଲା ମେସିନ୍ ନେଇସାରିଲା ପରେ ଆପଣ ମାର୍କେଟିଂ ପାଇଁ କମ୍ପାନୀ ଆପଣଙ୍କୁ ମାର୍କେଟିଂରେ ହେଲ୍ପ କରିବ। କିଛିଟା ଡିଷ୍ଟ୍ରିବ୍ୟୁଟର ମଧ୍ୟ କଣ୍ଟାକ୍ଟ କରୁଛି ନିୟରେଷ୍ଟ ଏରିଆରେ ର ମେଟେରିଆଲ୍ସ ପାଇଁ। ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ବି କଣ୍ଟାକ୍ଟ କରାଇବ, କିଛିଟା ଆପଣ ମାଲ ଦେଇ ବି ପାରିବେ।
ମ୍ୟାମ୍, ଓଡ଼ିଶାର କେଉଁ କେଉଁ ଜାଗାରୁ ଆପଣଙ୍କ ପାଖରୁ ମେସିନ୍ ନେଇକି ଲୋକ ଯେଉଁମାନେ କି ସ୍ୱାବଲମ୍ବୀ ହୋଇଛନ୍ତି, ଦୁଇ ପଇସା ଇନକମ୍ କରିପାରୁଛନ୍ତି?
ଏମିତି ଦେଖିବାକୁ ଗଲେ ଆମେ ସବୁ ଏରିଆରେ ଆମର କଷ୍ଟମର ଅଛନ୍ତି। ସବୁ ଏରିଆକୁ ଆମର ମେସିନ୍ ଯାଉଛି। ବାଲେଶ୍ୱର ହେଲା, ବଲାଙ୍ଗୀର ହେଲା, ଏପଟ ସାଇଡ଼୍ ସମ୍ବଲପୁର, ଭଦ୍ରକ, ଯାଜପୁର, ଯେଉଁ ବି ଏରିଆ ରହୁଛି ସବୁ।
କୋରାପୁଟ, ମାଲକାନଗିରି ଆଡ଼େ କଷ୍ଟମର?
ହଁ, ଅଛନ୍ତି, କଷ୍ଟମର ଅଛନ୍ତି।
ସେମାନେ ବି ମେସିନ୍ ନେଇକି ଭଲ ଦୁଇ ପଇସା ଇନକମ୍ କରୁଛନ୍ତି। ଓକେ ମ୍ୟାମ୍, କେଉଁ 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 ଟାଇପ୍ର ଯେଉଁ ପେପର ପ୍ଲେଟ୍ କଥା କହିବା, ଯେମିତି ଖଲି ଦନା କଥା କହିବା, କେଉଁ ଟାଇପ୍ର ସବୁ ବାହାରୁଛି?
ସେ ଆପଣଙ୍କର ଗୋଟିଏ ମେସିନ୍ ରହୁଛି, ସେ ଗୋଟିଏ ମେସିନ୍ ଆପଣ ସବୁ ଭେରାଇଟିର ମାଲ ବନେଇ ପାରିବେ। ଯେମିତିକି ଆପଣଙ୍କର 4 ଇଞ୍ଚରୁ ନେଇକି 16 ଇଞ୍ଚ ପର୍ଯ୍ୟନ୍ତ, ଗୁପଚୁପ୍ ଦନାଠୁ ଆରମ୍ଭ କରିକି ଆପଣଙ୍କର ଟିଫିନ୍ ପ୍ଲେଟ୍ ହେଲା, ବଫେ ପ୍ଲେଟ୍ ହେଲା, 16 ଇଞ୍ଚର ପ୍ଲେଟ୍ ମଧ୍ୟ ଆପଣ ଗୋଟିଏ ମେସିନ୍ରେ ବାହାର କରିପାରିବେ।
ମ୍ୟାମ୍, ଜଣେ ମେସିନ୍ ନେଲା, ଚାହିଁବ ମୁଁ ଘରେ କାମ କରିବି, ଘରେ ମୁଁ ଏକୁଟିଆ କାମ କରିବି, କେତିକି ଜାଗା, କେତିକି ଇଲେକ୍ଟ୍ରିକ୍ ବିଲ୍, କେମିତି ସେଟଅପ୍ ସବୁ ରହିବ?
ଆପଣଙ୍କର ତ ଗୋଟେ 10 ବାଇ 10ର ଗୋଟେ ଛୋଟ ରୁମ୍ ହେଲେ ବି ଆପଣ ଏଇ ମେସିନ୍ଟାକୁ ନେଇକି ଇନଷ୍ଟଲ୍ କରେଇ ପାରିବେ। ଆଉ ମେନ୍ କଥା କି ଆପଣଙ୍କର ଯେଉଁଟା ରହୁଛି, କ'ଣ କହିଲେ ଆପଣଙ୍କର
ଇଲେକ୍ଟ୍ରିକ୍ ବିଲ୍ କଥା କହିବା।
ଇଲେକ୍ଟ୍ରିକ୍ ବିଲ୍ ଯଦି ଦେଖିବେ, ଆପଣଙ୍କର ନର୍ମାଲ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ଘରୋଇ ଲାଇନ୍ ସିଙ୍ଗଲ ଫେଜ୍ରେ ମେସିନ୍ ଚାଲିବ, 2 ୟୁନିଟ୍ ଭଳିଆ ଆପଣଙ୍କର ବିଲ୍ କନଜ୍ୟୁମ୍ କରୁଛି।
ଯେ ମେସିନ୍ ନେଇଗଲା, ସେ ଇଣ୍ଟରେଷ୍ଟ ହେଲା, ଧର ଏଇ ଭିଡ଼ିଓ ଜଣେ କଷ୍ଟମର ଦେଖିଲା, ସେ ଇଣ୍ଟରେଷ୍ଟ ହେଲା, ମୁଁ ମେସିନ୍ ନେବି, ଘରେ କାମ କରିବି, ବଟ୍ ମୋତେ କାମ ଜଣା ନାହିଁ, ମୁଁ କେମିତି ଶିଖିବି କାମ?
ଯେତେବେଳେ ଆପଣ ମେସିନ୍ ନେଉଛନ୍ତି, କମ୍ପାନୀ ସହିତ କଣ୍ଟାକ୍ଟ କରିକି ଆମର ଟେକ୍ନିସିଆନ୍ ରହୁଛନ୍ତି, ଯିଏକି ଆପଣ ମେସିନ୍ ନେଇସାରିଲା ପରେ ଟେକ୍ନିସିଆନ୍ ଯାଇକି ମେସିନ୍ ଫିଟିଂ କରିକି ଆପଣଙ୍କୁ ଟ୍ରେନିଂ ଦେଇକି ଆସୁଛନ୍ତି ମେସିନ୍ ଉପରେ।
ମେସିନ୍ ଯେତେବେଳେ ମ୍ୟାମ୍ ପ୍ରୋବ୍ଲେମ୍ ଦେଖାଉଛି, ମେସିନ୍ ଖରାପ ରହୁଛି, କେମିତି କ'ଣ ତାର ସଜାଡ଼ା ଯିବ ମେସିନ୍ କେଉଁ ଭଳି ଭାବରେ?
ମେସିନ୍ ଉପରେ ଆପଣଙ୍କୁ ୱାରେଣ୍ଟି ରହୁଛି, ଫ୍ରି ସର୍ଭିସିଂ ବି ରହୁଛି। ଯଦି ବି ମେସିନ୍ କିଛି ଖରାପ ହେଉଛି ନେଇସାରିଲା ପରେ, ଆପଣ କମ୍ପାନୀକୁ କଣ୍ଟାକ୍ଟ କଲେ ଟେକ୍ନିସିଆନ୍ ଯାଇକି ଆପଣଙ୍କର ରିପେୟାର ମଧ୍ୟ କରିକି ଆସୁଛନ୍ତି।
ମ୍ୟାମ୍, ଏଇ କଥାକୁ ନେଇ ପୂର୍ବରୁ କିଛି ମାନେ ବିବାଦ ବି ଉଠିଥିଲା ସୋସିଆଲ ମିଡ଼ିଆରେ, ବ୍ୟାଡ଼ ବ୍ୟାଡ଼ କମେଣ୍ଟ ଥିଲା, କିଛି ଦର୍ଶକ ଭଲ କମେଣ୍ଟ ବି ଦେଇଥିଲେ, ମଧୁଲିକା ସାଥ ଦେଉଛି, ଆଉ କିଛି ଦର୍ଶକ ଲେଖିଥିଲେ ମଧୁଲିକା ଫୋନ୍ ଉଠଉନି, ତାଙ୍କର ଯେଉଁମାନେ ରିପେୟାର କରିବା କଥା ସେମାନେ ବି ଆସୁନାହାନ୍ତି। ମ୍ୟାମ୍, ଏଇ କଥା କେତେ ଦୂର ଠିକ୍ ଥିଲା? କିନ୍ତୁ କିଛି କଷ୍ଟମର ଲେଖିଥିଲେ କି ନାଇଁ, ମଧୁଲିକା ବହୁତ ସପୋର୍ଟ କରୁଥିଲେ ଆମକୁ।
ସେମିତି ଦେଖିବାକୁ ଗଲେ ତ ଗୋଟେ ଜିନିଷ କରୁଛନ୍ତି ମାନେ ସେଥିରେ କିଛିଟା ପଜିଟିଭ୍ ଆସିବ, କେତେଟା ନେଗେଟିଭ୍ ବି ଆସିବ। କିନ୍ତୁ ବେସିକାଲି ଦେଖିବାକୁ ପଡ଼ିବ, ଯଦି କମ୍ପାନୀ ଆପଣଙ୍କୁ ହେଲ୍ପ କରୁଛି, ସେଠି କଷ୍ଟମର ବି ଆପଣଙ୍କୁ ସପୋର୍ଟ କରିବା ଦରକାର। ଆମେ ହୁଏତ ହଁ ଆଜି ଆମେ ପଠେଇ ପାରିନୁ, ଦେନ୍ ଆମେ ସେଟାକୁ କାଲି ସିଡ୍ୟୁଲ୍ଡ ହେଉଛି, କିନ୍ତୁ ଆ ମାନେ ନୁହେଁ ଯେ ଆପଣଙ୍କର ମେସିନ୍ ବହୁତ ଦିନ ହେଲା ମାନେ ପଡ଼ିକି ରହିବ, ଯେମିତିକି ଆପଣ କରିପାରିବେନି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ସର୍ଭିସ୍ ନମ୍ବର ଦେଉଛୁ, ସର୍ଭିସ୍ ଡିପାର୍ଟମେଣ୍ଟ ଅଛି, ସର୍ଭିସ୍ ନମ୍ବର ଦିଆହେଉଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। 9:30ରୁ 6:30 ଭିତରେ ଆପଣ କଣ୍ଟାକ୍ଟ କରିକି ତାଙ୍କ ସହିତ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଥିବ, ସିଏ ଆପଣଙ୍କର ସର୍ଟ ଆଉଟ୍ କରୁଛନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛନ୍ତି, କ'ଣ ହେଉଛି ନା କଷ୍ଟମର ଆପଣଙ୍କର ବହୁତ ହଡ଼ବଡ଼ି ହେଇଯାଉଛନ୍ତି, ଗୋଟେ ଦିନ 2 ଦିନରେ କମ୍ପ୍ଲେନ୍ ଦେଇକି ହଡ଼ବଡ଼ି ହେଇଯାଉଛନ୍ତି। ଆମର ଯଦି ନିୟରେଷ୍ଟ ଏରିଆ ରହୁଛି, ହୁଏତ ଆମେ ଗୋଟେ ଦିନ କିମ୍ବା 2 ଦିନରେ ସର୍ଟ ଆଉଟ୍ କରାଉଛୁ। ଆଉ ଯଦି ଟିକେ ଦୂର ହେଇଯାଉଛି, ଦେନ୍ ଆପଣ 2 ଦିନରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥିବ, ସେଟାକୁ ଆମେ
400 କିଲୋମିଟର ଡିଷ୍ଟାନ୍ସରୁ ଆପଣଙ୍କଠୁ ମେସିନ୍ ନେଇଥିଲା, ତା ମେସିନ୍ଟା ଖରାପ ହେଇଗଲା, ସେ କେମିତି କଣ୍ଟାକ୍ଟ କଲେ, କେତେ ଦିନ ଭିତରେ ତା ପାଖରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ କେତେ ଦିନ ଭିତରେ ପହଞ୍ଚିପାରିବେ?
ଦେଖନ୍ତୁ, ଆମ ପାଖରେ ତ ପିଲା ଆଭେଲେବୁଲ୍ ରହୁଛନ୍ତି। ଯେତେବେଳେ ବି କମ୍ପାନୀକୁ ଆପଣ ଜଣାଉଛନ୍ତି, 9:30ରୁ 6:30 ଭିତରେ ଯେତେବେଳେ ବି ଜଣାଉଛନ୍ତି, ଆପଣଙ୍କୁ ସର୍ଭିସ୍ ଡିପାର୍ଟମେଣ୍ଟରୁ କଲ୍ ଯିବ। ଆପଣଙ୍କର ଯେବେ ବି ସିଡ୍ୟୁଲ୍ଡ ହେବ, ଆପଣଙ୍କୁ ସର୍ଭିସ୍ ଡିପାର୍ଟମେଣ୍ଟରୁ କଲ୍ ଯିବ, ସେ ଯାଇକି ଆପଣଙ୍କର ରିପେୟାର କରିକି ଆସିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଉଠେ, ମୁଁ ଜବ୍ କରୁଛି ଫୁଲ୍ ଟାଇମ୍, ବଟ୍ ଏଇ ଭିଡ଼ିଓ ଦେଖିଲା ପରେ ମୋତେ ଇଣ୍ଟରେଷ୍ଟ ହେଲା କି ମୁଁ ମେସିନ୍ ଗୋଟେ ନେଇକି ପାର୍ଟ ଟାଇମ୍ ହିସାବରେ କାମ କରିବି। କେତେ ଘଣ୍ଟା କାମ କଲେ ସେ ଦୁଇ ପଇସା ଭଲ ରୋଜଗାର କରିପାରିବ ମେସିନ୍?
ଯିଏ ବି ମେସିନ୍ ନେଉଛନ୍ତି, ମେସିନ୍ର କାପାସିଟି ରହୁଛି 10ରୁ 12 ଘଣ୍ଟା, କିନ୍ତୁ ମ୍ୟାକ୍ସିମମ୍ ଗୋଟେ ଲୋକ ଆପଣଙ୍କର 4ରୁ 5 ଘଣ୍ଟା ଆରାମସେ ଚଲେଇ ପାରିବ। ପାର୍ଟ ଟାଇମ୍ ହେଉ କିମ୍ବା ଫୁଲ୍ ଟାଇମ୍ ହେଉ, ଆପଣ ଯେତେବେଳେ ବି ଚାହିଁବେ କରିପାରିବେ କିଛି।
ଲୋକ ଲଗେଇ ହେବ ନା ଏକୁଟିଆ ବି କାମ?
ଆପଣ ଯଦି ଚାହିଁବେ ଏକୁଟିଆ ବି କରିପାରିବେ, ନାଇଁ ଯଦି ଚାହୁଁଛନ୍ତି ମ୍ୟାନ୍ ପାୱାର କିଛି ଦରକାର ହେଉଛି, ଆପଣ ଲୋକ ବି ଲଗେଇ ପାରିବେ।
ମ୍ୟାଡ଼ାମ୍, ଏବେ ପୂଜା ଚାଲିଛି, ଯେମିତି ଲକ୍ଷ୍ମୀ ପୂଜା ଭସାଣି କାଲି ଗଲା, ଆଗକୁ କାଳୀ ପୂଜା ଗୋଟେ ଆସୁଛି, ବଡ଼ ପୂଜା କହିବାକୁ ଗଲେ। ଗୋଟେ କଷ୍ଟମର ଚାହିଁବ ମୁଁ ପୂଜାରେ ଗୋଟେ ମେସିନ୍ଟେ ଘରକୁ କିଣିବି, ଖାସ କରି ସମସ୍ତେ ପୂଜାରେ ଚାହାନ୍ତି ଆମେ କିଣିବୁ ବୋଲି, କ'ଣ ଏମିତି ବଡ଼ ଅଫର୍ ଗୋଟେ ଅଛି ଯେହେତୁ ପୂଜା ବଜାର ଅଛି ମଧୁଲିକା?
ସ୍ପେଶାଲ ଡିସକାଉଣ୍ଟ ରହୁଛି। ପୂଜା ବଜାର ତ ଆସିଲାଣି, ପୂଜା ବଜାରରେ ଯେକୌଣସି ବି ମେସିନ୍ ନେଉଛନ୍ତି, ମେସିନ୍ ଉପରେ ଆପଣଙ୍କର ଯେତିକି MRP ରହୁଛି, ତାପରେ ସ୍ପେଶାଲ ଡିସକାଉଣ୍ଟ ରହୁଛି। ତା ସହିତ ଆପଣଙ୍କୁ ଛୋଟ ଛୋଟ ଗିଫ୍ଟ ମଧ୍ୟ ରହୁଛି।
ଗିଫ୍ଟ ବି ରହୁଛି। ଓକେ ମ୍ୟାଡ଼ାମ୍, ମେସିନ୍ ନେଲା ପରେ ଯେମିତି ପେପର ପ୍ଲେଟ୍ ବାହାର କରିବା ପାଇଁ ତାର ର ମ୍ୟାଟେରିଆଲ୍ସ ସବୁ ଥାଏ, ସେଗୁଡ଼ା କମ୍ପାନୀ କ'ଣ ପ୍ରୋଭାଇଡ଼ କରିବ ନା କେମିତି କେଉଁଠୁ କ'ଣ?
ମେସିନ୍ ଯେଉଁମାନେ ନେଉଛନ୍ତି, ଆମରି ପାଖରେ ର ମେଟେରିଆଲ୍ ଆଭେଲେବୁଲ୍ ରହୁଛି। ଆମର ଏନି ଡିଷ୍ଟ୍ରିକ୍ଟରେ ବି ଡିଷ୍ଟ୍ରିବ୍ୟୁଟର ରହୁଛି। ଆପଣ ଯେଉଁ ଏରିଆରେ ରହୁଛନ୍ତି, ଆମର ଏନି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟର ରହିବ, ସେଗୁଡ଼ାକୁ ଆମେ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କରିଲେ ଆପଣ ସେଇଠୁ ବି ର ମେଟେରିଆଲ୍ ନେଇପାରିବେ।
ଠିକ୍ ଅଛି ମ୍ୟାମ୍, ଯେତେବେଳେ ଆଉ ଥରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଗୋଟେ କଷ୍ଟମର ଏ ଭିଡ଼ିଓ ଦେଖିକି ମେସିନ୍ ନେଲା, ବ୍ୟବସାୟ କରିବାକୁ ତାର ଇଣ୍ଟରେଷ୍ଟ ହେଲା, ସେ ବି ଚାହିଁଲା କି ମୁଁ ମଧୁଲିକାରୁ ମେସିନ୍ ନେବି, ବଟ୍ ଯେତେବେଳେ ସେ ପେପର ପ୍ଲେଟ୍ ବନେଇଲା, ଦନା ବନେଇଲା, ତାକୁ ଗୋଟେ ଚିନ୍ତା ପଶିଯାଏ ମୁଣ୍ଡରେ ଯେ ମୁଁ କେଉଁଠି ନେଇକି ମାର୍କେଟର କେଉଁ ଜାଗାରେ ୟାକୁ ବିକିଲେ ମୁଁ ଭଲ ପଇସା ଇନକମ୍।
ଦେଖନ୍ତୁ, ସବୁ ଏରିଆକୁ ଆମର ମେସିନ୍ ଯାଉଛି। ମେନ୍ ଜିନିଷ କି ମାର୍କେଟିଂ। ଯେମିତି ର ମେଟେରିଆଲ୍ ଆପଣଙ୍କର ରହୁଛି, ମେସିନ୍ ନେବାଟା ବଡ଼ କଥା ନୁହଁ। ମେସିନ୍ ସହିତ ର ମେଟେରିଆଲ୍ କେଉଁଠୁ ନେବେ, ଆପଣ କେଉଁଠି ମାର୍କେଟିଂ କରିବେ, ସେଇଟା କମ୍ପାନୀ ଆପଣଙ୍କୁ ହେଲ୍ପ କରୁଛି। ଆପଣଙ୍କର ଏମିତି ତ ପେପର ପ୍ଲେଟ୍ର ମାର୍କେଟିଂ ବହୁତ ଇଜି କହିବାକୁ ଗଲେ। ଆପଣଙ୍କର ଯେଉଁଠି ବି ରହୁଛି, ବଜାର ହେଲା କି ଆପଣଙ୍କର ଯେଉଁଠି ଦୋକାନ ରହୁଛି କି ଡିଷ୍ଟ୍ରିବ୍ୟୁଟର ରହୁଛି, ଆପଣ ସବୁ ଜାଗାରେ ଏଇଟା ବିକ୍ରି କରିପାରିବେ। ଏମିତି ବି ଆପଣଙ୍କୁ କମ୍ପାନୀ ହେଲ୍ପ କରିବ, କିଛିଟା ଗାଇଡ଼ କରିବ, ଯେମିତି ଆପଣ କେଉଁ ର ମେଟେରିଆଲ୍ ନେବେ, କ'ଣ ବନେଇବେ, ଆପଣଙ୍କ ଏରିଆରେ କେଉଁଟା ଚାଲିଛି, ଆପଣ ସେଇ ଅନୁସାରେ ନେଇକି ଏଇଟା ମାର୍କେଟିଂ କରିପାରିବେ।
ଏବେ ମଧୁଲିକା କିଛି ମାର୍କେଟକୁ ଏମିତି ନୂଆ ମେସିନ୍ ଆଣିଛି କି ଯେଉଁଟାକି କଷ୍ଟମରକୁ ଅଧିକା ବେନିଫିଟ୍?
ମଧୁଲିକା ସବୁ ମେସିନ୍ ସହିତ ଏବେ ଦୁଇଟା ନୂଆ ମେସିନ୍ ଆଡ଼୍ କରିଛି, ଯେଉଁଟାକି ହେଲା ଆପଣଙ୍କର କେଟିଲ୍ ଫିଡ୍ ମେସିନ୍, ଆଉ ଗୋଟେ ହେଲା pulveriser machine। Fish feed, kettle feed ହେଲା ଆଉ ପଲଭାଇଜର ମେସିନ୍।
ମ୍ୟାଡ଼ାମ୍, ଆପଣ ଯେଉଁ ନୂଆ ମେସିନ୍ କଥା କହିଲେ, ନୂଆ ମେସିନ୍ ଏବେ ଆସିଛି ମଧୁଲିକାର, ଏ ଦୁଇଟା ମେସିନ୍କୁ ଟିକେ ବିସ୍ତୃତ ଭାବରେ ବୁଝାନ୍ତୁ।
ଯେଉଁଟା ଆପଣଙ୍କର ଫିଡ୍ ମେସିନ୍ ରହୁଛି, ଆପଣଙ୍କର ଯେମିତି କୁକୁଡ଼ା ଦାନା ହେଲା, ମାଛ ଦାନା ହେଲା, ଯେଉଁ ସବୁ ଏରିଆରେ ଆପଣଙ୍କର ଦେଖିବେ ଯେଉଁ ଅଞ୍ଚଳ ସବୁ ରହୁଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣଙ୍କର ଯେମିତିକି କୁକୁଡ଼ା ଚାଷ ହେଲା କିମ୍ବା ମାଛ ଚାଷ କରୁଛନ୍ତି ଆମର ଯେଉଁ କୃଷକ ଭାଇମାନେ, ସେମାନଙ୍କ ପାଇଁ ମେସିନ୍ ରହୁଛି, ଯେଉଁଟାକି ଆପଣ ଆଣୁଛନ୍ତି ଦୂରରୁ ଗୋଟେ କୌଣସି ଜାଗାରୁ ଆପଣ ତାର ଦାନା କିଣିକି ଆଣୁଛନ୍ତି। ଏ ମେସିନ୍ଟା କ'ଣ, ଆପଣ ନିଜେ ଚାହିଁଲେ ଘରେ ନେଇକି ନିଜର ଯେଉଁଟାକି ହୋମମେଡ଼୍ ରହୁଛି, ହୋମମେଡ଼୍ ଆପଣ ଦାନା ବନେଇ ପାରିବେ। ବନେଇକି ଆପଣ ନିଜେ ଆପଣଙ୍କର ଚାଷ ବି କରିପାରିଲେ, ୱିଥ୍ ଆପଣଙ୍କର ଯେଉଁ ସବୁ କଷ୍ଟମର ରହୁଛନ୍ତି ବ୍ୟବସାୟୀ, ସେମାନଙ୍କୁ ମଧ୍ୟ ଆପଣ ଦେଇପାରିବେ, ଯେମିତିକି କୁକୁଡ଼ା ଦାନା ହେଲା ଆଉ ଆପଣଙ୍କର ମାଛ ଦାନା। ପଲଭାଇଜର ମେସିନ୍ ଯେଉଁଟା ରହୁଛି, ସେଇଟା ହେଲା ଆପଣଙ୍କର ଗୁଣ୍ଡ କରାଯାଏ, ଯେଉଁଥିରେ କି ଗ୍ରାଇଣ୍ଡିଙ୍ଗ ରହୁଛି। ଆପଣଙ୍କର ହଳଦୀ ହେଲା, ଲଙ୍କା ଗୁଣ୍ଡ ହେଲା, ମକା ହେଲା, ଚାଉଳ ହେଲା, ଗହମ ହେଲା, ଯାହା ବି ହେଲା ଆପଣ ଏଟାକୁ ଗୁଣ୍ଡ କରିପାରିବେ ପଲଭାଇଜର ମେସିନ୍ରେ।
ଆଉ ଯେଉଁ ରୋଟି ମେକିଂ କଥା କହୁଥିଲେ, ପାମ୍ପଡ଼ କଥା କହୁଥିଲେ, ସେଗୁଡ଼ା କେମିତି ପ୍ରୋସେସ୍?
ହଁ, ରୁଟି ମେକିଂ ମେସିନ୍ ରହୁଛି, ପାମ୍ପଡ଼ ମେକିଂ ମେସିନ୍ ରହୁଛି। ସେ ଗୋଟିଏ ମେସିନ୍ ଆପଣଙ୍କର ସବୁ ରହୁଛି, ଯେମିତିକି ଆପଣ ଖାଲି ର ମେଟେରିଆଲ୍ ପକାଉଛନ୍ତି, ଅଟୋମେଟିକ୍ ତାର ସେ ରୁଟି ହେଇକି ବାହାରିବ। ଯେମିତିକି ଆପଣଙ୍କର ପାମ୍ପଡ଼ ରହୁଛି, ପାମ୍ପଡ଼ର ଯାହା ସବୁ ର ମେଟେରିଆଲ୍ ଦରକାର ଆପଣ ସେ ମେସିନ୍ରେ ପକାଇଲା ପରେ ସେ ତାର ସେ
ମ୍ୟାମ୍, ଆପଣ କହିବା କଥା ପେପର ପ୍ଲେଟ୍ ମେସିନ୍ ଗୋଟେ ଅଲଗା ପୁରା, ରୁଟି ମେସିନ୍ ଅଲଗା, ପାମ୍ପଡ଼ ପାଇଁ ଅଲଗା ମେସିନ୍ ରହୁଛି। ମାନେ ଏଇ ତିନିଟା ଟାଇପ୍ର ଆପଣ ମେସିନ୍ ଡିଲ୍ କରୁଛି ମଧୁଲିକା ଏଣ୍ଟରପ୍ରାଇଜେସ୍। ତ ଜଣେ ରୁଟି ବି ବନେଇ ପାରିବ, ଏପଟେ ପାମ୍ପଡ଼ ବନେଇକି ବି ମାର୍କେଟରେ ବିକିପାରିବ, ଏପଟେ ପେପର ପ୍ଲେଟ୍ ବି କରିପାରିବ, ତିନି ତିନିଟା ବିଜନେସ୍ କରିପାରିବ। ରୁଟି ମେକିଂ ମେସିନ୍ରେ ମ୍ୟାମ୍ ଯେତେବେଳେ ଜଣେ ନେବ, କେତେ କେମିତି କ'ଣ ରୁଟି ମାନେ ବାହାର କରିପାରିବ ସେ କରିକି?
ଗୋଟେ ଘଣ୍ଟାରେ ଆପଣଙ୍କୁ 4ରୁ 5 କିଲୋ ଭଳିଆ ରୁଟି ବାହାରି ଯାଉଛି।
ବାହାରି ଯାଉଛି।
ସେ ଗୋଟେ ମେସିନ୍ରେ ଆପଣଙ୍କର ଗ୍ରାଇଣ୍ଡିଙ୍ଗ ରହୁଛି, ସେ ଗୋଟେ ମେସିନ୍ରେ ଆପଣଙ୍କର ମିକ୍ସିଂ ସବୁ ଏ ଟୁ ଜେଡ଼୍ ସେ ଗୋଟିଏ ମେସିନ୍ ହିଁ ରହିବ।
ଆଉ ପାମ୍ପଡ଼ କଥା ଯେଉଁ କହିଲେ, ପାମ୍ପଡ଼ ମେସିନ୍?
ରୁଟି ମେକିଂ ମେସିନ୍ ଯେମିତି ରହୁଛି, ପାମ୍ପଡ଼ ମେକିଂ ମେସିନ୍ ମଧ୍ୟ ସେଇ ଟାଇପ୍ର ରହୁଛି, ଯେଉଁଟାକି ଆପଣ ର ମେଟେରିଆଲ୍ ଦେଉଛନ୍ତି, ଅଟୋମେଟିକ୍ ତାର ସେ ପାମ୍ପଡ଼ ହେଇକି ବାହାରିକି ଆସିବ। ଦେନ୍ ତାପରେ ଆପଣ ତାକୁ ଶୁଖେଇକି ପ୍ୟାକିଂ କରିପାରିବେ।
ମ୍ୟାମ୍, ଯେଉଁମାନେ ବି ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ, ମଧୁଲିକା ଏଣ୍ଟରପ୍ରାଇଜେସରୁ ମେସିନ୍ ନେବା ପାଇଁ ବି ଏ ଭିଡ଼ିଓ ଦେଖିଲା ପରେ ସେମାନେ ଇଣ୍ଟରେଷ୍ଟ ହେବେ, ସେମାନଙ୍କୁ କ'ଣ କିଛି ନୂଆ ଉପଦେଶ ଆପଣଙ୍କ ତରଫରୁ କ'ଣ ରହିବ କିଛି?
ମେସିନ୍ ଯଦି ବି ନେଉଛନ୍ତି, ଆପଣ ଡିଟେଲ୍ସରେ ବୁଝନ୍ତୁ ମେସିନ୍ କେମିତି ରହୁଛି, ମେସିନ୍ର ର ମେଟେରିଆଲ୍ କେଉଁଠୁ ନେବେ, କେମିତି ମାର୍କେଟିଂ କରିବେ, ସବୁର ଡିଟେଲ୍ସ ବୁଝନ୍ତୁ, ଦେନ୍ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ମ୍ୟାଡ଼ାମ୍, ଆଡ୍ରେସଟା କେଉଁଠି ରହିବ? ଜଣେ କେଉଁଠିକି ଆସିଲେ ଆପଣଙ୍କ ସହ ଯୋଗାଯୋଗ କରିପାରିବେ?
Madhulika Enterprises, plot number 283, near of Shri Durga cloth store.
ଦର୍ଶକ ବନ୍ଧୁ, ମୁଁ ବି ଡିସପ୍ଲେରେ ନମ୍ବର ଦେଇଦେବି, ଆପଣ ଏଇ ନମ୍ବର ଦେଖିକି ବି କଲ୍ କରିବେ। ପ୍ରଥମେ ମେସିନ୍ ନିଅନ୍ତୁ କିମ୍ବା ନ ନିଅନ୍ତୁ, ଅଫିସ୍ ଆସନ୍ତୁ, କଥା ହୁଅନ୍ତୁ, ଭିଜିଟ୍ କରନ୍ତୁ। ତାପରେ ଆପଣଙ୍କର ଯଦି ଇଚ୍ଛା ହେଉଛି ବିଜନେସ୍ କରିବା ପାଇଁ, ଆପଣ ଭଲସେ ପଚାରିକି ବୁଝିକି ମେସିନ୍ ନିଅନ୍ତୁ, ଘରେ ଇନକମ୍ ବି କରିପାରିବେ। ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ ମେସିନ୍, ରୁଟି ମେକିଂ ମେସିନ୍, ପାମ୍ପଡ଼ ପ୍ଲେଟ୍ ମେସିନ୍, ତିନି ତିନିଟା ବିଜନେସ୍ ଆଜି ଆପଣଙ୍କ ମାନଙ୍କ ପାଇଁ ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଡିଟେଲ୍ ନମ୍ବର ଦିଆଯାଇଥିବାରେ କଲ୍ କରନ୍ତୁ, ବୁଝନ୍ତୁ ଡିଟେଲରେ। ଆପଣ ଯଦି ବିଜନେସ୍ କରିବାକୁ ଇଚ୍ଛା ଅଛି ନା, ତାହେଲେ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଉ ଭିଡ଼ିଓ ଦେଖିକି ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏଇ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ମାନେ କେଉଁ ଜାଗା କଥା କହୁଛି? ମଧୁଲିକା ଏଣ୍ଟରପ୍ରାଇଜେସ୍ କଥା। ଥରେ ଆସନ୍ତୁ, ବିଭିନ୍ନ ପ୍ରକାରର ମେସିନ୍ ନେଇଯିବେ, ବିଭିନ୍ନ ପ୍ରକାର ବ୍ୟବସାୟ କରିବେ। ଦେଖନ୍ତୁ, ମୋ ପାଖରେ ଥୁଆ ହେଇଛି ଏଠି ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମେସିନ୍, ଯେଉଁଠିକି ମାନେ ଆପଣ ଲଙ୍କା ଗୁଣ୍ଡ ପ୍ୟାକେଟ୍ କରିକି ବାହାରେ ବିକିପାରିବେ, ହଳଦୀ ଗୁଣ୍ଡ ପ୍ୟାକେଟ୍ କରିକି ବାହାରେ ବିକିପାରିବେ। ଏଇଠି ଏଇ ମେସିନ୍ ଅଛି। ତାପରେ ମାଛ ଦାନା, କୁକୁଡ଼ା ଦାନା କଥା କହିବା, ଏପଟେ ସେଇ ମେସିନ୍ ବି ଅଛି। ଆପଣ ମାର୍କେଟରେ ଆରାମସେ ଚାରି ପାଞ୍ଚଟା ବିଜନେସ୍ ଆପଣଙ୍କର ହେଇଯିବ। ତାପରେ ଏପଟେ ପେପର ପ୍ଲେଟ୍ ମେସିନ୍ ଦେଖିପାରୁଥିବେ। ତ ଗୋଟିଏ ଜାଗାରେ ଆପଣ ସବୁ କିଛି ପାଇପାରିବେ। ଆଉ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ନା, ମଧୁଲିକା ଏଣ୍ଟରପ୍ରାଇଜେସକୁ ଚୁଜ୍ କରନ୍ତୁ, କାହିଁକି ନା ଭରପୁର ମାତ୍ରାରେ ଥୁଆ ହେଇଛି ଆପଣଙ୍କ ପାଇଁ। ପାଞ୍ଚ ଛଅଟା ବିଜନେସ୍ କରିବା ପାଇଁ ଏଇଠି ହିଁ କେବଳ ଆସିବେ, ମେସିନ୍ ଚୁଜ୍ କରିବେ, କେଉଁ ବିଜନେସ୍ କରିବା କଥା ଦେଖିବେ, ମେସିନ୍ ନେବେ, ଗାଁରେ ଆରାମସେ ପକାଇବେ, ଭଲ ଦୁଇ ପଇସା ଇନକମ୍ କରିବେ। ନିଶ୍ଚୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ବୋଲି ମୁଁ ନିହାତି ଭାବୁଛି।